ଖୁଲମଖୁଲା ଚାଲିଛି ଜୁଆ ବେପାର। ରାତାରାତି ବଡ଼ଲୋକ ହେବାର ସ୍ୱପ୍ନରେ ଜୁଆ ଖେଳକୁ ରୋଜଗାରର ପନ୍ଥା ଭାବେ ଭାବୁଛନ୍ତି ଯୁବପିଢ଼ି। ଖାଲି ସହରାଞ୍ଚଳ କାହିଁକି, ଗାଁ ଗଣ୍ଡାର ଯୁବପିଢ଼ିଙ୍କୁ ମଧ୍ୟ କିମିଆ କରିଛି ଜୁଆ ଖେଳ। ସାହାରପଡ଼ା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଏବେ ଖୁଲମଖୁଲା ଚାଲିଛି ଜୁଆ ବେପାର। ଖାଲି ଜୁଆ କାହିଁକି, ଗଞ୍ଜା ଲଢ଼େଇ ଆଦି ବେନିୟମ କାର୍ଯ୍ୟକୁ ବ୍ୟବସାୟ ରୂପ ଦେଇଛନ୍ତି ଯୁବପିଢ଼ି। ଆଉ ସବୁଠାରୁ ବଡ଼ କଥା, ଏହା କୌଣସି ଲୁଚାଛପା ଜାଗାରେ ହେଉନାହିଁ। ବଜାର ଭିତରେ, ହାଟ ଭିତରେ ସର୍ବସାଧାରଣଙ୍କ ଉପସ୍ଥିତିରେ ହେଉଛି ଏହି ଜୁଆ ଖେଳ। ଏସବୁ ଜାଣିଶୁଣି ବି ସ୍ଥାନୀୟ ପୋଲିସ ସାଜିଛି ନୀରବଦ୍ରଷ୍ଟା। 2015 ମସିହାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଞ୍ଜା ଲଢ଼େଇକୁ ନିଷେଧ ଘୋଷଣା କରାଯାଇଥିଲା ଏବଂ ଯଦି କିଏ ଏହି ଅପରାଧ କରିବ ତାଙ୍କ ପାଇଁ କଠୋରରୁ ଅତି କଠୋର ଦଣ୍ଡବିଧାନର ବନ୍ଦୋବସ୍ତ ରହିଛି। କିନ୍ତୁ ଏସବୁ ବାଦ ଦେଇ ପାଟଣା ଥାନା ଓ ସାହାରପଡ଼ା ଫାଣ୍ଡି ଅଧୀନରେ ଥିବା ଏରିଆଗୁଡ଼ିକ ଓ ହାଟରେ ଖୁଲ୍ଲମଖୁଲା ଏହି ବେପାର ଚାଲିଛି। ତେବେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ଫାଣ୍ଡି ଅନ୍ତର୍ଗତ ଗୋରାସ, ମାଛଗଡ଼, ଦମାହୁଦା, ରାଇଡିହା ସାପ୍ତାହିକ ହାଟଗୁଡ଼ିକରେ ଏହି ବେନିୟମ କାର୍ଯ୍ୟ ଚଳାଇଥିବା ଭିଡିଓ ଏବେ ମୋବାଇଲକୁ ମୋବାଇଲ ଭାଇରାଲ ହେଉଛି। ଏହି ଗୋଲକ ଧନ୍ଦାର ଖୁଲ୍ଲମଖୁଲା ବେଆଇନ ବେପାର ହେଉଥିବାରୁ ଜିଲ୍ଲା ପୋଲିସ ଏଥିପ୍ରତି ଦୃଢ଼ତାର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।